Hi, I am Aishwarya Choudhury.
Hi, I am Som.
ମୋତେ ତମର କଣ୍ଟ୍ରାକ୍ଟ ଆଉ ଏଗ୍ରିମେଣ୍ଟ କଥାଟା ବହୁତ ଭଲ ଲାଗିଲା। ମୁଁ କ'ଣ ଆପଣଙ୍କ କଣ୍ଟ୍ରାକ୍ଟରେ ସାଇନ୍ କରିପାରିବି?
ତମେ ମୋର ସବୁ ସର୍ତ୍ତରେ ରାଜି ତ?
200% ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ଅଛି ଆଣ୍ଡ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ମୋ ଲାଇଫ୍ର ପାର୍ଟ କରିବା ପାଇଁ ଚାହୁଁଛି। ମୁଁ ତ ଆପଣଙ୍କୁ ଟ୍ରଷ୍ଟ କରିବା ପାଇଁ ରେଡ଼ି ଅଛି। କ'ଣ ଆପଣ ମୋତେ ଟ୍ରଷ୍ଟ କରିବା ପାଇଁ ରେଡ଼ି ଅଛନ୍ତି?
ତମ ଦି ଜଣଙ୍କ ଭାଗ୍ୟ ଜୋର, ସେ ରିସେପସନରୁ ପଳେଇଛି। ଯଦି ବୁଲିକି ଦେଖିଦେଇଥାନ୍ତା ତମ ଆଲିଙ୍ଗନ ଅବସ୍ଥାରେ ସିଏ, ମଜା ଆସିଯାଇଥାନ୍ତା।
କାଇଁ ବେ, ସେ କ'ଣ ମୋ ଗର୍ଲଫ୍ରେଣ୍ଡ ନା ସ୍ତ୍ରୀ? ବାଇ ଦ we, every ମନ୍ଥରେ ମୁଁ କାହାକୁ ନା କାହାକୁ ଦେଖା କରିବାକୁ ଯାଉଛି।
ହଁ।
ଆରେ ନା, ଆଉ ଯିବିନି।
ହୁଁ।
ମଜା ଆସିଯାଇଥାନ୍ତା।
ଏମିତି ତ ସେମାନେ ଫର୍ଷ୍ଟ ଟାଇମ୍ ଦେଖା କରିଥିଲେ ନା?
ଆଉ ଏମିତି ବି ତାର ମୋଠି କୌଣସି ଇଣ୍ଟରେଷ୍ଟ ନଥିଲା। ତାର ଯାହା ଇଚ୍ଛା ହେଲା ସେ ଶୁଣେଇଦେଲା। ଆଉ ତୁ ତ ଜାଣିଛୁ, ମୁଁ କାହାର କିଛି ବାକି ରଖେନି। ଆରେ ଆମେ ଦି ଜଣ ତ ଡେଟ୍ରେ ଆସିଛୁ, ତୁ ଅଲଗା ଗାଡ଼ିରେ ଆସିଥିଲେ ହେଇନଥାନ୍ତା?
ହୁଁ। ହୁଁ।
ସବୁବେଳେ କବାବରେ ହଡ୍ଡି ହେବା କ'ଣ ନିହାତି ଦରକାର?
ଆରେ କେତେବେଳେ ତ ଟିକେ ଭାଉ ଦେ। ହାଁ, ଯୋଉଠି ପାରିଲୁ ମୋର ସେଇଠି ଖୋଲିଲୁ। ଦେଖିଲ ଐଶ୍ୱର୍ଯ୍ୟା, ତମ ଆଗରେ ମତେ କେମିତି ଇନସଲ୍ଟ କରୁଛି। ମତେ ଜମା ଭଲ ଲାଗୁନି ଏଗୁଡ଼ାକ।
ପ୍ଲିଜ ମତେ ତମ ଦି ଜଣଙ୍କ ଝଗଡ଼ା ଭିତରେ ପୁରାଉନି। ମତେ ଯେତେ ଜଣା କି ଭଲ ସାଙ୍ଗମାନଙ୍କ ଭିତରେ ସବୁ କିଛି ଚଳେ।
ଠିକ୍ କଥା।
ହୁଁ।
ଆରେ ତୁ ଯଦି ମୋ ଭଲ ସାଙ୍ଗ ହେଇନଥାନ୍ତୁ, ତତେ ମୁଁ କ'ଣ ମୋ ସାଙ୍ଗରେ ନେଇକି ଆସିଥାନ୍ତି, ସେ ବି ମୋ ଡେଟ୍ରେ?
ହୁଁ।
ହଁ ରେ ସାଙ୍ଗ, ମୁଁ ଜାଣେ,
ହଉ, ବେଶୀ ସେଣ୍ଟି ହନା। ଆଗରେ କେଉଁଠି କୋଲ୍ଡ ଡ୍ରିଙ୍କ କି ଆଇସ୍କ୍ରିମ୍ ମିଳୁଛି ଦେଖିକି ରଖେଇବୁ।
ମୁଁ ଜାଣିଛି ପରା ତୋ ପ୍ରକୃତି କେବେ ସୁଧରିବନି। ସବୁବେଳେ ଚଣା ଗଛ ଚଢ଼େଇ ଦେଇ ଗୋଡ଼ି ଧରି ପକଉଛୁ।
କେତେ ଗପୁଛୁ, ଗାଡ଼ି ରଖ, ଯା ନେଇକି ଆ।
ହଉ ର,
ହୁଁ।
ତମେ ଜାଣିଛ ମୁଁ ବି ଆଜି ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି।
ହୁଁ ହୁଁ
ଆଉ ମୁଁ ୱିଶ୍ କରୁଛି ତୋ ଭଳି ଅବସ୍ଥା ମୋର ନ ହଉ।
ଆରେ ବାह, ତୋର ତ କଚେ ପୁଅ ବାର।
ତାହେଲେ ତ ଆଜି ସେଲିବ୍ରେସନ ହବା ଦରକାର।
ଆଜି ସବୁ ଯଦି ଠିକ୍ ହେଇଗଲା, ସନ୍ଧ୍ୟା ପାର୍ଟିଟା ମୋ ତରଫରୁ।
ଓକେ, ଡନ୍। ହଉ, ଟିକେ ମ୍ୟୁଜିକ୍ ଲଗା।
ହଁ।
ଓକେ।
ହୁଁ।
ତୋ କୃଷ୍ଣ ଚୂଡ଼ା ରଙ୍ଗ ମାରି ଦଉଛି। ଲା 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 ରେ ଲା ରେ ଲା। ସାଙ୍ଗ ଶୁଣ,
ରେ, କ'ଣ ହେଲା?
ତୁ ଆସ ଗାଡ଼ି ଚଲେଇବୁ, ମୁଁ ଯାଉଛି।
ହୁଁ,
ଆଉ ଫେରିଲା ବେଳେ ମୋତେ ଏଇଠୁ ପିକ୍ କରିକି ଯିବୁ।
ହଉ।
ଆ ଚାଲ, ବାଏ।
ହୁଁ।
ହୁଁ।
ହେଇ,
ହେ, ବାଏ।
ହୁଁ, କେତେବେଳେ ଆସିକି ପହଞ୍ଚିଲ?
ଆରେ ମୁଁ କେତେବେଳୁ ଆସିଲିଣି, ଆସିକି ତମ ପାଇଁ ୱେଟ୍ କରିଥିଲି।
ସବୁ ରେଡ଼ି ତ?
ସବୁ ରେଡ଼ି ଅଛି। ଓ, ଇଏ ତାହେଲେ ଐଶ୍ୱର୍ଯ୍ୟା, ରାଇଟ୍?
ଆରେ ମୁଁ ତ ଐଶ୍ୱର୍ଯ୍ୟା ସହିତ ତମକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲିଗଲି। ମୁଁ ତମକୁ କହିଥିଲି ନା ଆମେ କେମିତି ଦେଖା ହେଇଥିଲୁ?
ହୁଁ,
And what I like about her is she is very bold and straightforward.
ହଁ
ତମେ ତ ଜାଣିଛ ମୁଁ ବି ସେମିତିଆ, ସେଥିପାଇଁ ସେ ମୋର ପସନ୍ଦ ହେଲା।
ହଁ,
So we are dating each other.
Okay, let's see. ତମର ଏଇ ଡେଟ୍ କେତେ ଦିନ ପାଇଁ ଚାଲିଛି?
She is Aishwarya, she is my office colleague Mansi.
ହୁଁ। Hello.
Hi.
Pleasure meeting you. Hmm. Let's go.
ଜାଣିଛ, ମୋତେ ଏଇ ୱିକ୍ରେ ଯେଉଁ ଆସାଇନମେଣ୍ଟ ମିଳିଥିଲା, ମୁଁ ସେଟା 2 ଡେଜ୍ରେ ସାରିକି ବସିଛି। ମୋତେ ଲାଷ୍ଟ ମୋମେଣ୍ଟରେ କିଛି ବି କାମ କରିବାକୁ କି ରିସ୍କ ନେବାକୁ ଇଚ୍ଛା ନାହିଁ।
ଆରେ ବାह, ବହୁତ ବଢ଼ିଆ କଥା ତ। ତମେ ନୂଆ ନୂଆ ଆସିଲା ବେଳେ ଯେମିତି ଡରୁଥିଲ, ଏବେ ତମର ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି ଆଉ ତମେ ମଧ୍ୟ ଏଫିସିଏଣ୍ଟ ହେଇଗଲାଣି ବହୁତ। ମୁଁ ତମ ପାଇଁ ବହୁତ ଖୁସି। ଆଶା କରୁଛି ତମେ ଧୀରେ ଧୀରେ ବହୁତ ଉପରକୁ ଯିବ।
Thank you. I know ତମେ ବି ବହୁତ ଜଲ୍ଦି ପ୍ରମୋସନ୍ ପାଇବ ଆଣ୍ଡ ତମ ଲାଇଫରେ ବହୁତ ସକ୍ସେସଫୁଲ୍ ହେବ।
ୟେସ୍।
ଆଚ୍ଛା ଶୁଣିଲ, ମତେ କୋଉ ଡ୍ରେସ୍ କିଣିବା କଥା? ଏଇଟା ନା ଏଇଟା? କୋଉଟା କିଣିବି, ଏଇଟା ନା ସେଇଟା? I am so confused, please help me ନା।
ଆରେ, ମୋତେ ସବୁ ଏକା ଭଳିଆ ଲାଗୁଛି, ଚଳିବ। ତମେ ଟ୍ରାଡିସନାଲ ଡ୍ରେସ୍ କାହିଁ ଟ୍ରାଏ କରୁନ? ତମକୁ ଭଲ ଦେଖାଯିବ।
Traditional? Please, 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 traditional wear ମତେ ଭଲ ଲାଗେନି। ମତେ ଟିକେ ଖୋଲା ପବନ, ଯିବା ଆସିବା କରିବା ଡ୍ରେସ୍କୁ ମୁଁ ପ୍ରିଫରେନ୍ସ ଦିଏ ଆଉ ମତେ କମ୍ଫର୍ଟ ବି ମଧ୍ୟ ଲାଗେ। ସୋ not traditional. ସେଇଥିପାଇଁ ମୁଁ ଟିକେ ୱେଷ୍ଟର୍ଣ୍ଣ ଡ୍ରେସେସ୍ ପିନ୍ଧିବାକୁ ପ୍ରିଫରେନ୍ସ ଦିଏ।
ଓ, କିନ୍ତୁ ସୋମ ଟ୍ରାଡିସନାଲ ୱେର୍ ପ୍ରିଫର କରନ୍ତି।
ଠିକ୍ କଥା। ତମେ ଜାଣିଛ ଐଶ୍ୱର୍ଯ୍ୟା, ସେ ମୋର ସବୁ ଡ୍ରେସ୍ ସିଲେକ୍ଟ କରନ୍ତି।
You know, but ତମକୁ ତମର ଫ୍ୟାସନ୍ ସେନ୍ସ ଟିକେ ଚେଞ୍ଜ କରିବାକୁ ପଡ଼ିବ। You know, the same old fashion you are always in. ସବୁବେଳେ ଦେଖିଲେ ସେ plain solid jeans, solid trousers, ଏମିତିଆ ଟାଇପ୍ର polo shirts and old button shirts. No, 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 you need to try something new. Ripped jeans try କର ଆଉ ନୂଆ ନୂଆ ଟାଇପ୍ର ଟି ସାର୍ଟସ୍ ଟ୍ରାଏ କର, logo print T shirts try କର। It will look so cool on you and you will look so handsome. ଏବେ ଏଇଟା ଟ୍ରେଣ୍ଡରେ ଅଛି, ବୁଝିଲ? You should try something new. ଦେଖ, ତମକୁ ଏମିତି ଜିନ୍ସ ସୁଟ୍ କରିବ।
ମୁଁ ଟ୍ରେଣ୍ଡିଂ ଡ୍ରେସ୍ ପ୍ରିଫର କରେ, ତା ମାନେ ନୁହଁ ଯେ ଯାହା ବି ଟ୍ରେଣ୍ଡରେ ଆସିବ ମୁଁ ଆଡପ୍ଟ କରିନେବି।
ହୁଁ
ମୋର ବି କିଛି ଟେଷ୍ଟ ଅଛି ଆଉ ମୁଁ ସେଇ ହିସାବରେ ନୂଆ ଡ୍ରେସ୍ କିଣେ। ତମକୁ ଯେମିତି ତମ ପସନ୍ଦର ଖାଇବା ପସନ୍ଦ, ମୋତେ ସେମିତି ମୋ ପସନ୍ଦର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ଏମିତି ଡ୍ରେସ୍ ସବୁବେଳେ ଅନ୍ୟ ପସନ୍ଦର ପିନ୍ଧିବା କଥା। ସେଇଥିପାଇଁ ତ ମୋର ସବୁ ଡ୍ରେସ୍ ମାନସୀ ଚୁଜ୍ କରନ୍ତି।
ଦେଖ, ମୁଁ ବି ଅନ୍ୟମାନଙ୍କର ଡ୍ରେସ୍ ପସନ୍ଦରେ ଡ୍ରେସ୍ ପିନ୍ଧିବା ପସନ୍ଦ କରେ, but not traditional wear. I like to prefer dresses of western wear. ଛାଡ଼, ତମର ୱେଷ୍ଟର୍ଣ୍ଣ ଡ୍ରେସିଂର ଫ୍ୟାସନ୍ ସେନ୍ସ କିଛି ବି ନାହିଁ। ମାନସୀ, ପ୍ଲିଜ୍ କହିଲ।
Aishwarya, please don't mind. Actually କ'ଣ ନା, ୱେଷ୍ଟର୍ଣ୍ଣ ୱେର୍ରେ ମୁଁ ବେସିକାଲି ସଲିଡ୍ ଜିନ୍ସ ଆଉ ଲଙ୍ଗ୍ ଟପ୍ସ ପ୍ରିଫର କରେ। ଆଉ ସେମିତିରେ ବି ମୋର ୱେଷ୍ଟର୍ଣ୍ଣ ୱେର୍ରେ ବେଶୀ କିଛି ଆଇଡ଼ିଆ ନାହିଁ। ତମେ ସୋମଙ୍କ ଚଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଟ୍ରାଡିସନାଲ୍ ପିନ୍ଧି ଟ୍ରାଏ କର। What say?
ନାଇଁ, ଥାଉ ଥାଉ।
ଶୁଣ, ଆମେ ଫେରିକି ଗଲାବେଳେ ପିପିଲିରୁ ତମ ପାଇଁ ଗୋଟେ ବଢ଼ିଆ ଟ୍ରାଡିସନାଲ ୱେୟାର ନେଇକି ଯିବା। ତମେ ସେଇଟା ଟ୍ରାଏ କର।
ନାଇଁ, ଥାଉ, ମୁଁ ସେ ଗାଉଁଲି ଡ୍ରେସ୍ ପିନ୍ଧି ପାରିବିନି। ସେସବୁ ଛାଡ଼, let's go. ସୋମ, ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି?
ନାଇଁ, ପଚାର।
ଇଏ ମାନସୀ ତମର କେବେକାର ସାଙ୍ଗ ଆଉ କୋଉଠିକାର ସାଙ୍ଗ?
ଓହ, ଏଇଟା ଗୋଟେ କଥା ଯେ ତମର ପରମିସନ୍ ନେଉଛ? ତମକୁ କହିଥିଲି ପରା, ସେ ମୋର ଅଫିସର କଲିଗ୍ ଆଉ ଆମେ ମିଶିକି କ୍ୟାରିୟର ଷ୍ଟାର୍ଟ କରିଥିଲୁ 8 ଇୟର୍ସ ବ୍ୟାକ୍। ଆଉ ମାନସୀର ଯିଏ ବୟଫ୍ରେଣ୍ଡ, ସେ ବି ଆମ କମନ୍ ଫ୍ରେଣ୍ଡ। ସେ ଏବେ କିଛି ଦିନ ହେଲା ବାଙ୍ଗାଲୋର ସିଫ୍ଟ ହେଇଛି।
ମାନସୀର ବୟଫ୍ରେଣ୍ଡ କ'ଣ ଜାଣିଛି କି ସେ ତମ ସହିତ ଏତେ କ୍ଲୋଜଲି ମିଶେ?
ଅଫକୋର୍ସ, କହିଲି ନା ଆମେ କମନ୍ ଫ୍ରେଣ୍ଡସ୍।
ୱାହ, କି ସାଙ୍ଗ ତମର, ଯିଏ ତା ଗର୍ଲଫ୍ରେଣ୍ଡକୁ ତମ ସହିତ ଏତେ କ୍ଲୋଜଲି ମିଶିବା ପାଇଁ ଦଉଛି।
ହଉ, ସେସବୁ ଛାଡ଼, ତମେ କୁହ, ତମକୁ ମାନସୀ କେମିତି ଲାଗିଲା?
ହଁ, Manasi, yes, she is a good girl. କିନ୍ତୁ ସେ ତମ ପାଇଁ କିଛି ବେଶୀ ପୋଜେସିଭ ଆଉ କେୟାରିଂ, ଯୋଉଟାକି ମତେ ପସନ୍ଦ ନାହିଁ।
ଆରେ ପାଗଳି, ସେ ଖାଲି ମୋ ପାଇଁ ଏତିକି କେୟାରିଂ ନୁହଁ, ସେ ଅଫିସ୍ ଯାକ ସମସ୍ତଙ୍କ ପାଇଁ ଏତିକି କେୟାରିଂ। ମୁଁ ତାକୁ କେତେ ଥର ବୁଝେଇଛି, ସମସ୍ତଙ୍କ ପାଇଁ ଏତେ ଓଭର କେୟାରିଂ ହେବା ଦରକାର ନାହିଁ। ସେ କ'ଣ ବୁଝୁଛି? ବାକି ରହିଲା ପୋଜେସିଭ୍ ହେବା କଥା, ସେ ମୋ ପାଇଁ ଜମା ବି ପୋଜେସିଭ୍ ନୁହଁ।
ଯଦି ସେ ତମ ପାଇଁ ପୋଜେସିଭ ନୁହଁ, ତ ସେ ତମ ବିଷୟରେ ସବୁ ଟିକିନିକି ଜିନିଷ କେମିତି ଜାଣିଛି? Like what you like to eat, what you like to wear, ଆଉ ସେ ସବୁ ଜିନିଷ ମୋ ସାମ୍ନାରେ କାହିଁକି ଜତାଉଛି?
ଓହୋ, ତମ ମନଟା ଯାଇକି ସେଇଠି ଅଟକିଛି ତାହେଲେ। ସେ ମୋ ବିଷୟରେ ଏତେ ଜିନିଷ କେମିତି ଜାଣିଛି, ମୋତେ କ'ଣ ଭଲ ଲାଗେ, ମୁଁ କୋଉ ଡ୍ରେସ୍ ପିନ୍ଧେ, କୋଉଠି ହ୍ୟାଙ୍ଗ ଆଉଟ୍ କରେ, ଆରେ ସେସବୁ ଜିନିଷ ଛାଡ଼। We are not just friends, we are best buddies. ଆଉ ଆମେ ସବୁ ଜିନିଷ ସେୟାର କରୁ। ଆଉ ଏମିତି ବି ଅଫିସରେ ଆମେ more than 10 hours spend କରୁଛୁ ଏଭ୍ରି ଡେ।
ଓ ଆଚ୍ଛା, ତାହେଲେ ଏମିତିକା କଥା। କିନ୍ତୁ ତମ ଦି ଜଣଙ୍କ ଭିତରେ ଏତେ ସିମିଲାରିଟିସ୍ ଅଛି, କେହି ବି ଥର୍ଡ ପର୍ସନ ଦେଖିଲେ ତାକୁ ୟା ହିଁ ଲାଗିବ କି ତମ ଭିତରେ କିଛି ଗୋଟେ ଚାଲିଛି।
ଆରେ ନା ବାବା, ସେମିତି କିଛି ବି ନାହିଁ। ଏମିତି ବି ଆମ ଦି ଜଣଙ୍କୁ ଦେଖିଲେ 99% ଲୋକ ଜଜମେଣ୍ଟାଲ ହୁଅନ୍ତି। She is already having a boyfriend and we are just best buddies, right?
ହୁଁ ଉହୁଁ ଉହୁଁ।
But ତମେ ତ ସେମିତି ନୁହଁ ନା?
ନା ନା, ସେମିତି କିଛି ନାହିଁ। ମୁଁ ତ ଜଷ୍ଟ ଏକ୍ସପ୍ରେସ୍ କରୁଥିଲି କି ତମ ଦି ଜଣଙ୍କ ବଣ୍ଡ ବହୁତ ଷ୍ଟ୍ରଙ୍ଗ ବୋଲି।
ହଁ, ମୋର ଯେତେ ଭଲ ସାଙ୍ଗ ଅଛନ୍ତି ସମସ୍ତଙ୍କ ସହିତ ମୋର ଷ୍ଟ୍ରଙ୍ଗ ବଣ୍ଡ ଅଛି।
ହୁଁ
ବହୁତ ରାତି ହେଲାଣି, ଚାଲ ଏବେ ଶୋଇବା, ନହେଲେ ସକାଳୁ ଉଠି କିଛି ବି ମଜା କରିହେବନି।
ହୁଁ
ଚାଲ, ଗୁଡ୍ ନାଇଟ୍। ହ୍ୟାଲୋ।
ଆରେ ସାଙ୍ଗ,
ହଁ।
ହଉ, ଆଜି ଡିନର ପ୍ରୋଗ୍ରାମ ରହିଗଲା, ମୁଁ ଯାଇପାରିବିନି, କାଲି ଯିବି। ଆମେ ବୋଧେ କାଲି ସନ୍ଧ୍ୟାବେଳେ ଯାଉଛେ।
ହଁ, ପୁରା ମଜା କରୁଛୁ ଆଉ। ଆଜି ଦେଖା ହେଇ ଆଜି ହିଁ ପ୍ରୋଗ୍ରାମ ଫିକ୍ସ କରିଦେଲୁ। ତୋ ଭାଗ୍ୟ ଜୋର ଆଉ।
ହଁ ସାଙ୍ଗ, ମନେ ରଖ, ଦୁନିଆ ଗୋଟେ ସାଇଡ଼ରେ ଆଉ ପ୍ରେମିକା ଆଉ ଗୋଟେ ସାଇଡ଼ରେ। ବନ୍ଧୁବାନ୍ଧବ, ସାଙ୍ଗସାଥି, ପଇସା ପତ୍ର, ରିଲେସନ୍ ଗୋଟେ ପଟେ, ଆଉ ପ୍ରେମିକା ଆଉ ଗୋଟେ ପଟେ।
ଚାଲ, ଅଲ୍ the best. ଶୋଇବା ଟାଇମ୍ ହେଇଗଲାଣି, ମୁଁ ଚାଲିଲି ଶୋଇବାକୁ।
ହଉ, ମୁଁ ଆଉ ଡିଷ୍ଟର୍ବ କରୁନି, ବାଏ।
ଓକେ, ଚାଲ, ବାଏ।
ହୁଁ। ଆଚ୍ଛା ଶୁଣିଲ, ମୁଁ ମାନସୀ ବିଷୟରେ ପଚାରିଲି ବୋଲି ତମେ ଖରାପ ଭାବିନ ତ?
ନା, I know you're not like other girls.
ଯେ ଶୁଣ, ମୁଁ ଆକ୍ଚୁଆଲି ତାର ଆଉ ତମ ବିଷୟରେ ଆଗରୁ ଜାଣିନଥିଲି, ତ ହଠାତ୍ ଦେଖିଲି ଯେ ପଚାରିଲି।
Mansi is not just a office colleague, she is family.
ଉହୁଁ। ଆଚ୍ଛା, it's really commendable. ସେ ଏତେ ବିଜି ସ୍କେଡ୍ୟୁଲରେ ବି ଆମ ପାଇଁ ଏତେ ସବୁ ଅରେଞ୍ଜମେଣ୍ଟସ୍ କରିଛି, ପ୍ରିପାରେସନ୍ସ କରିଛି, ଆଉ ଆମ ସହିତ ଟାଇମ୍ ସ୍ପେଣ୍ଡ ବି କରୁଛି। Really, hats off to her, salute to her.
True.
ହୁଁ।
ଚାଲ ଶୋଇବା। Good night.
Good night.
Hi, good morning.
Good morning.
ତମେ ରେଡି ତ?
ନାଇଁ ନାଇଁ, ଦେଖୁଛ ତ ନାଇଟ୍ ଡ୍ରେସ୍ରେ ଅଛି, ଟିକେ ଟାଇମ୍ ଲାଗିବ।
ବାଇ ଦ we, Som କାହାନ୍ତି? କୁଆଡ଼େ ଦେଖାଯାଉନାହାନ୍ତି।
ସେ ୱାଶରୁମ୍ରେ ଅଛନ୍ତି।
ଓ ସୋମ, ଆଉ କେତେ ଟାଇମ୍ ଲାଗିବ?
Only 2 minutes.
ଜଲ୍ଦି ଆସ, କେତେ ଟାଇମ୍ ଲଗାଉଛ ଯେ?
ଆସିଗଲ ସକାଳୁ ସକାଳୁ।
ତମେ ହିଁ ତ କହିଥିଲ ଜଲ୍ଦି ଆସିବା ପାଇଁ।
ହଉ ଚାଲ, ମୁଁ 2 ମିନିଟ୍ରେ ଆସୁଛି। ଆରେ ନାଇଁ ନାଇଁ, କମ୍। ଆଉ hope you enjoying the place.
ହଁ, ତମେ ଆଜି ବଢ଼ିଆ ଦେଖାଯାଉଛ ତ।
How's the pool, by the way?
ମସ୍ତ, ବହୁତ ବଢ଼ିଆ ହେଇଛି।
ଆରେ ଆସ, ବସ।
ହୁଁ।
ଦେଖିକି। ହଁ।
ସୋମ, ତମକୁ ଗୋଟେ କଥା ପଚାରିବି?
ହଁ, କୁହ ନା।
I no କି ତମର ବହୁତ ସାରା ଗର୍ଲଫ୍ରେଣ୍ଡ ଅଛନ୍ତି ଆଣ୍ଡ ତମେ ବହୁତ ଜଣଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କର, ବଟ୍ ମୋତେ ତମେ କାହା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇନ।
ହୁଁ ହୁଁ ହୁଁ
ଆଣ୍ଡ I also no କି ତମର ବହୁତ ସାରା ବ୍ରେକଅପ୍ ବି ହେଇସାରିଛି, ବଟ୍ ମୁଁ କେବେ ତମକୁ ଏମିତି ଦେଖିନି।
ହୁଁ ହୁଁ ହୁଁ
Don't mind, but ତମକୁ ଫାର୍ଷ୍ଟ ଟାଇମ୍ ପାଇଁ ଐଶ୍ୱର୍ଯ୍ୟାକୁ ଏଇ ଟ୍ରିପ୍ରେ ଆଣିଛ, so I feel little awkward.
ହୁଁ। ଆରେ ତମ ଜାଗା କ'ଣ କିଏ ନେଇପାରିବ?
We are buddies, right? More than friends, more than girlfriends, sometimes more than family.
First time ପାଇଁ ମୋତେ ଲାଗୁଛି ମୋ ଜାଗା ବି ଆଉ କିଏ ନେଇପାରେ।
ପାଗେଳି, we are friends, right? We are friends for life. ସେ ଏବେ ମୋ ଗର୍ଲଫ୍ରେଣ୍ଡ ଅଛି, କାଲି ସକାଳୁ ସେ ମୋ ୱାଇଫ୍ ବି ହେଇପାରେ। ବଟ୍ ତମେ ତ ସବୁବେଳେ ସ୍ପେଶାଲ ନା, ସବୁବେଳେ ମୋ ସାଙ୍ଗ ହେଇକି ରହିବ। So someone is feeling jealous.
Never.
Someone is feeling jealous.
Oh, jealous, huh?
Actually ସବୁବେଳେ ଆମେ କେବଳ ସାଙ୍ଗମାନେ ହିଁ ଏ ଟ୍ରିପ୍ରେ ଆସୁ। ଏମିତି ପ୍ରଥମ ଥର ହେଇଛି ଯେଉଁଠି ଦୀପକ ବି ଏଇଠି ନାହିଁ ଆଉ ତମେ ଆସିଛ। ସେଥିପାଇଁ ମାନସୀ ଟିକେ ଲୋନଲି ଫିଲ୍ କରୁଛି। ଏମିତି ମୁଁ ତମକୁ ଟିକେ ଟାଇମ୍ ଦେଉଛି।
ଆଚ୍ଛା, ତମେ ମତେ ଟାଇମ୍ ଦଉଛ? ମତେ ଯାହା ଲାଗୁଛି ତମେ ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରୁଛ। ମତେ ତ ଯାହା ଲାଗୁଛି ମୁଁ ହିଁ ଏକା ଅଛି।
ଆରେ ନା ନା, ତମେ ସେମିତି କିଛି ଫିଲ୍ କରନି। ସେମିତିରେ ବି ତମେ ଦି ଜଣ ଡେଟ୍ରେ ଆସିଛ ଆଉ ତମ ଦି ଜଣଙ୍କୁ ଟାଇମ୍ ବି ମିଳିନି। ଗୋଟେ କାମ କର, ତମେ ଏନ୍ଜୟ କର। ଆଉ ମୋର କିଛି କଲ୍ କରିବାର ଅଛି ଆଉ ଗୋଟେ ଛୋଟ କାମଟେ ଅଛି, ମୁଁ ସାରିକି ଆସିଛି।
Thank you madam. କେହି ତ ଜଣେ ଅବଜର୍ଭ କରିଲେ ଯେ ଆମେ ଦି ଜଣ ଟାଇମ୍ ସ୍ପେଣ୍ଡ କରିନୁ। ଉଫ୍, thank God.
Okay, ତମେ ଜଣ ଟାଇମ୍ ସ୍ପେଣ୍ଡ କର, ମୋର ଗୋଟେ ଛୋଟ କାମଟେ ଅଛି, ମୁଁ ସାରିକି ଆସୁଛି। ବାଏ।
Bye.
Bye. Okay, Som.
Yes.
Don't you think so this Mansi is too much close to you?
ଆରେ ପ୍ଲିଜ୍, ତମକୁ କେତେ ଥର ବୁଝେଇଛି, we are just good friends.
Yes, good friends. ସେଇଥିପାଇଁ ତ ସିଏ ସେତେ କ୍ଲୋଜ୍ ହଉଛି ତମ ସହିତ। ତମକୁ କେବେ ଫିଲ୍ ହେଇନି that she has a crush on you? She has some feelings for you? ସେ ତମକୁ କେବେ ପ୍ରପୋଜ କରିବା ପାଇଁ ଚେଷ୍ଟା କରିନି?
ଆରେ କମ୍ ଅନ୍ ୟାର, now you don't start again. You open minded, right?
Open minded ମୁଁ ସତ, but I'm not blind. I can see everything. ମୋ ବୟଫ୍ରେଣ୍ଡ ତାଙ୍କ ଗର୍ଲ ହାଇଫେନ୍ ଫ୍ରେଣ୍ଡ ସହିତ କେତେ ବେଶୀ କ୍ଲୋଜ ହଉଛନ୍ତି। He is hugging her, he is kissing her. ଯୋଉଟା କି ସବୁ ମୋ ସହିତ କରିବା କଥା। You should be spending time with me. You are on a date with me. But ତମେ ଖାଲି Mansi, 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 Mansi. Oh God.
Please, I didn't expect this from you. I don't think this is going to work out between us.
Yes, exactly. ମତେ ଯାହା ଜଣା, ତମର ଫିଲିଙ୍ଗସ୍ ସବୁ ଝିଅମାନଙ୍କ ପାଇଁ ସମାନ। ମୋ ପାଇଁ ଯାହା, ମାନସୀ ପାଇଁ ବି ତାହା।
ଆରେ ନା, ତମେ ମୋତେ ଭୁଲ ବୁଝୁଛ। Please try to understand. Hello.
Hello, କୋଉଠି ପହଞ୍ଚିଲୁଣି?
ହଁ, ବାହାରି ଗଲିଣି।
ଆରେ ମୁଁ ଅପେକ୍ଷା କରିଛି ବାଟରେ।
ହଁ ଠିକ୍ ଅଛି, ତୁ ସେଇଠି ଥା, ମୁଁ 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ହେଲା? ମୋତେ ଟିକେ ନିଦ ଲାଗିଲାଣି, ଟିକେ ଗାଡ଼ି ଚଲେଇବୁ?
ହଉ, ତୁ ପଛକୁ ଆ। ଏ ମାନସୀ କୁଆଡ଼େ ଗଲା?
ତମେ ବି ପୁଣି ମାନସୀକୁ ବି ଜାଣିଛ?
ହଁ, ଆମେ ତ ସବୁ ୱିକେଣ୍ଡରେ ସାଙ୍ଗମାନେ ଆସୁ। ତମେ ତ ଏଥର ଫାର୍ଷ୍ଟ ଟାଇମ୍ ଆସିଛ।
See, this is a regular plan. ମୁଁ ତୁମକୁ ଆଗରୁ କହିସାରିଛି, ଆମେ ସାଙ୍ଗମାନେ ସବୁବେଳେ ୱିକେଣ୍ଡରେ ପ୍ଲାନ୍ କରୁ, ସବୁ ୱିକ୍ରେ ଆସୁ। ସପ୍ତାହର 6 ଦିନ ଗଧ ଭଳିଆ ଖଟିଲା ପରେ ଗୋଟେ ଦିନ ହିଁ ତ ମିଳେ ଲାଇଫ୍କୁ ଏନ୍ଜୟ କରିବାକୁ। ତ ଆମେ ସବୁ ଅଫିସ୍ ପିଲା ଆସୁ। ବାକି ତମ କଥା, ତମେ ଫାର୍ଷ୍ଟ ଟାଇମ୍ ଏ ଟ୍ରିପ୍ରେ ଆସିଛ।
ତମେ ତମ ଲାଇଫରେ ଖୁସିରେ ଅଛ, ଭଲରେ ଅଛ, ଏନ୍ଜୟ ବି କରୁଛ। Then why do you want me in your life?
Right, maybe I am confused. ତାହେଲେ ତମେ ମୋତେ ପ୍ରଥମରୁ କାହିଁ କହିଥିଲ କି ମୁଁ ତୁମର ସବୁ କଣ୍ଡିସନରେ ରାଜି ଅଛି ବୋଲି? ତମ ଚୁକ୍ତିରେ ମୋତେ କୌଣସି ଅସୁବିଧା ନାହିଁ। ମୁଁ ଗୋଟେ ଓପନ୍ ମାଇଣ୍ଡେଡ଼ ଲୋକ ଆଉ ମୋତେ ଓପନ୍ ମାଇଣ୍ଡେଡ଼ ପିଲା ବହୁତ ପସନ୍ଦ।
ଆଜିଠୁ ମୁଁ ତମକୁ ସବୁ ଚୁକ୍ତିରୁ ମୁକ୍ତି ଦେଇଦେଲି। I might have thought differently that we are the same person, but in a different way. So, please drop me over here.
Why?
I'll drop you from where we have started.
ଯେତେବେଳେ ଠିକଣା ବଦଳିଯାଏ, ରାସ୍ତା ବି ବଦଳିଯାଏ।
But why?
Please, Som, I insist. I have some work. Please drop me over here.
Okay. As you wish.
Thank you, Som. Thank you for everything. I will cherish every moment spent with you for life, for my entire life.
ଆରେ ସାଙ୍ଗ, କ'ଣ ହେଲା?
ଅଳିଆଟା।
ମୁଁ ଜାଣିଥିଲି ରେ, ଯୋଉ ଝିଅ ପ୍ରଥମ ଦେଖାରେ ହକ୍ କରି ପକଉଛି ସେ ଝିଅ କେମିତି ହେଇଥିବ।
ଏ, don't be ଜଜମେଣ୍ଟାଲ। ଆମେ ତାକୁ ଡିସରେସ୍ପେକ୍ଟ କରିବାନି।
କି ଅଦ୍ଭୁତ ପିଲାଟା କିରେ! ହାଁ, ତୁ କ'ଣ ଏକା ଠିକା ନେଇଛୁ ମୋର ସବୁବେଳେ ପ୍ୟାଣ୍ଟ ଖୋଲିବା ପାଇଁ? ତୁ କ'ଣ ସମସ୍ତଙ୍କୁ ରେସପେକ୍ଟ ଦଉଛୁ? ମୋର ଏକା ବଜେଇବୁ ନା?
ହଉ ଛାଡ଼, କ'ଣ ଖାଇବାକୁ ଆଣିଛୁ? ହ୍ୟାଲୋ।
ହ୍ୟାଲୋ ସୋମ, ତମେ କୋଉଠି ଅଛ?
ମୁଁ ରାସ୍ତାରେ ଅଛି।
ଆଚ୍ଛା, ମୋତେ ଆକ୍ଚୁଆଲି ତମ ସହିତ ଦେଖା କରିବାର ଅଛି। It's really urgent.
କାଇଁ, କ'ଣ ହେଲା କି?
କିଛି ନୁହଁ, ତମେ ବାସ୍ ପହଞ୍ଚିକି ମୋତେ କଲ୍ କର, ବହୁତ ଅର୍ଜେଣ୍ଟ ଅଛି।
କ'ଣ ହେଲା କହୁନ?
ନାଇଁ, ମୁଁ ଏସବୁ ଫୋନ୍ରେ କହିପାରିବିନି। ମୁଁ ତମ ସହିତ ଦେଖା ହେଇକି ସବୁ କଥା କହିବି।
ହଉ, ମୁଁ ଘରେ ପହଞ୍ଚି କିଛି ସମୟ ପରେ ତମକୁ କଲ୍ କରୁଛି, ନହେଲେ କାଲି ଦେଖା ହେଇଯିବା।
ପ୍ଲିଜ୍ ତମେ ଟିକେ ଜଲ୍ଦି ଟାଇମ୍ କାଢ଼ିବ, ଏଇଟା ବହୁତ ଅର୍ଜେଣ୍ଟ ଅଛି।
ହଉ, ବାଏ। ହଉ, ବାଏ।